କଟକରେ ଏବେ ଜୋର ଧରିଛି ପେଟାନାଳ ପଲିଟିକ୍ସ। ମୁହାଁମୁହିଁ ବିଜେଡି ବିଜେଡି। ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ ଓ ମେୟର ସୁବାସ ସିଂଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଉଭୟ ଉଭୟଙ୍କୁ ଆକ୍ଷେପ କରିବାକୁ ବି ପଛାଉନାହାନ୍ତି। ନିର୍ବାଚନକୁ ଅଳ୍ପ ମାସ ଥିବାବେଳେ ଦୁଇ ନେତାଙ୍କର ପେଟାନାଳ ପାଇଁ ଚିନ୍ତା ବଢ଼ିଛି। ଆଉ କାହାର ଶ୍ରେୟ ନିଜର କରିବାକୁ ଓ ଦୁଇ ନେତାଙ୍କ ଭିତରେ ଟକରାଟକରି ଲାଗିଛି। ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ପ୍ରଚେଷ୍ଟାରେ ଏହି ପ୍ରକଳ୍ପ କାମ ଆଗଉଥିବା ବେଳେ ଏହି ଦୁଇ ନେତାଙ୍କର ଏବେ ଭୋକ ବିକଳରେ ତାଟିଆ କାମୁଡ଼ିବାର ପରିସ୍ଥିତି ସୃଷ୍ଟି ହୋଇଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କଟକ ସିଡିଏ ପେଟାନାଳ ଭିତ୍ତିପ୍ରସ୍ତର ସ୍ଥାପନକୁ ନେଇ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି। କାହା ପାଇଁ ହୋଇଛି ପେଟାନାଳ ପୁନରୁଦ୍ଧାର? ବାଡ଼ାବାଡ଼ିଆ ହେଲେଣି ବିଜେଡି ନେତା। ବିଜେଡିର ଦୁଇ ନେତା ସିଏମ୍ସି ମେୟର ସୁବାସ ସିଂ ଓ ପୂର୍ବତନ ବିଧାୟକ ତଥା ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କ ମଧ୍ୟରେ ମତଭେଦ ଦେଖାଦେଇଛି। ଶନିବାର ସୁବାସ ସିଂ ନିଜ ସମର୍ଥକଙ୍କ ସହିତ ଯାଇ ପେଟାନାଳର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ନଡ଼ିଆ ବାଡ଼େଇଥିଲେ। ଏହାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଦେବାଶିଷ। ସେ କହିଥିଲେ, ଏହା ଡ୍ରେନେଜ୍ ବିଭାଗର, ସିଏମ୍ସିର ନୁହେଁ। ଆଗରୁ ମୁଖ୍ୟମନ୍ତ୍ରୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ମେୟର ପୁଣି ଥରେ କାହିଁକି ନଡ଼ିଆ ବାଡ଼ି ଶିଳାନ୍ୟାସ କରିଛନ୍ତି, ତାହା ଜଣାପଡ଼ୁନାହିଁ। 2021 ମସିହାରେ ସେ ଡିପିଆର୍ ପ୍ରସ୍ତୁତ କରାଇଥିଲେ। କଟାକ୍ଷ କରି ଦେବାଶିଷ କହିଥିଲେ, ଏହା ସରକାରୀ ନା ବ୍ୟକ୍ତିଗତ କାର୍ଯ୍ୟକ୍ରମ ଥିଲା ତାହା ସୁବାସ ସିଂ କହିପାରିବେ। ସେପଟେ କାର୍ଯ୍ୟକ୍ରମକୁ ସ୍ଥାନୀୟ ନେତାକୁ ଡକାଯାଇନଥିବା ଅଭିଯୋଗ କରି ସୁବାସ ସିଂ ଓ କଂଗ୍ରେସର ଗିରିବାଳା ବେହେରାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସୌଜନ୍ୟତା ଦୃଷ୍ଟିରୁ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ ଡାକିବାର ଥିଲା। ଅନ୍ୟପଟେ ଦେଖିବାକୁ ଗଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କର ଏଥିରେ ଅବଦାନ ଅଧିକା ରହିଛି। 2019ରେ ମୋକିମ ବିଧାୟକ ହେବା ପରେ ପେଟାନାଳ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। 25 ମାର୍ଚ୍ଚ 2021ରେ ସେ ବିଧାନସଭାରେ ମୋକିମ ଏହି ପ୍ରସଙ୍ଗ ସମସ୍ତଙ୍କ ଦୃଷ୍ଟିଗୋଚର କରିଥିଲେ। ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ପେଟାନାଳ ପାଇଁ 121 କୋଟି ଟଙ୍କା ମଞ୍ଜୁର ହୋଇଥିବା ମଧ୍ୟ କହିଥିଲେ। ହେଲେ କାମରେ କୌଣସି ଅଗ୍ରଗତି ନ ହେବାରୁ 2 ଡିସେମ୍ବର 2021ରେ ପୁଣି ଆଉଥରେ ଗୃହରେ ମୋକିମ ଏ ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଇଥିଲେ। ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଏ ବାବଦରେ 66 କୋଟି ଅନୁଦାନ ହୋଇଥିବା ଦର୍ଶାଇଥିଲେ ଏବଂ ପ୍ରଥମ ପର୍ଯ୍ୟାୟରେ 36 କୋଟି ଟେଣ୍ଡର ହୋଇସାରିଥିବା ଜଣାଇଥିଲେ। ଏପ୍ରିଲରୁ ଜୁନ୍ ମାସରୁ କୌଣସି କାର୍ଯ୍ୟ ନ ହେବାରୁ ସେ ପେଟାନାଳ ଭିତରେ ପ୍ରବେଶ କରି ପ୍ରତିବାଦ କରିଥିଲେ। ଏବେ ଦେବାଶିଷ ସୁବାସ ଶ୍ରେୟ ରାଜନୀତିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ମୋକିମ କହିଛନ୍ତି, ଯଦି ସିଡିଏ ପେଟାନାଳ ଦେବାଶିଷଙ୍କ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ତାହେଲେ ସେ 10 ବର୍ଷ ବିଧାୟକ ଥିବାବେଳେ କେମିତି କାମ କିଛି କଲେ ନାହିଁ? ସେହିପରି ମେୟର ସୁବାସ ସିଂଙ୍କୁ ତେରଛା ବାଣ ମାରି ମୋକିମ କହିଛନ୍ତି, ମେୟର ହେବା ଆଗରୁ ପ୍ରକଳ୍ପର ରୂପରେଖ ଚୂଡ଼ାନ୍ତ ହୋଇଥିଲା। ଏବେ ଯାହା ହେଉଛି ସେ ପ୍ରତି ହୀନ ରାଜନୀତି ହେବା ଉଚିତ ନୁହେଁ। ଅପରପକ୍ଷରେ ଯଦି ଆମେ ଦେଖିବା, ଏ ଦୁଇ ବିଜେଡି ନେତାଙ୍କର ମନାନ୍ତର ଏବେକାର ନୁହେଁ। ନିକଟରେ କଟକ ଜିଲ୍ଲା ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଥିବା ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏକ ସମୀକ୍ଷା ବୈଠକ ଡାକିଥିବା ବେଳେ ସେଥିରେ ଉପସ୍ଥିତ ନଥିଲେ ମେୟର ସୁବାସ ସିଂ। ବୈଠକରେ ତୃଣମୂଳ ସ୍ତରରୁ ବିଜେଡି କିଭଳି ମଜବୁତ ହେବା ସହିତ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେ ସମ୍ପର୍କରେ ଆଲୋଚନା ହୋଇଥିବା ବେଳେ ମେୟରଙ୍କ ଅନୁପସ୍ଥିତି କଟକ ବିଜେଡିର ଅନ୍ତଃକନ୍ଦଳକୁ ପଦାରେ ପକାଇଥିଲା। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।